ବର୍ତ୍ତମାନ ଲୋ ପ୍ରେସର ଏରିଆ ରହିଛି ବିହାର ଏବଂ ନର୍ଥ ଝାଡ଼ଖଣ୍ଡ ଆଉ ଇଷ୍ଟ ୟୁପି ଉପରେ ରହିଛି ଏବଂ ତା ସହିତ ମଧ୍ୟ ମନସୁନ୍ ଟ୍ରଫ୍ ରହିଛି ଫିରୋଜପୁରରୁ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ, ଯାହାର ପ୍ରଭାବରେ ରାଜ୍ୟରେ ଗୋଟେ ଦୁଇଟି ସ୍ଥାନରେ ପ୍ରାୟ ବର୍ଷା ହେଇଯାଇଛି ଏବଂ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେଇଛି। ଏବଂ ଆଜି ଓଡ଼ିଶାର ଆକାଶ ଆଂଶିକ ମେଘାଚ୍ଛନ୍ନ ରହିଛି, ଯାହାଦ୍ୱାରା କି ହିଟ୍ ଜେନେରେଟ୍ ହେଇ ଲୋକାଲି ଥଣ୍ଡର କ୍ଲାଉଡ଼ ଡେଭଲପମେଣ୍ଟ ହେବାର ଅଛି ଏବଂ ତା ସହିତ ମଧ୍ୟ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେବାର ସମ୍ଭାବନା ଦେଖାଯାଉଛି। ବିଶେଷ କରି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆଜି ଘଡ଼ଘଡ଼ି ସହିତ ବର୍ଷା ହେବାର ଅଛି, ସେ ଡିଷ୍ଟ୍ରିକ୍ଟ ହେଉଛି କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ଭଦ୍ରକ, କଟକ, ଢେଙ୍କାନାଳ, ଯାଜପୁର ଏବଂ ସାଉଥରେ ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏବଂ କନ୍ଧମାଳ। ଆଉ ଆସନ୍ତାକାଲି ଠାରୁ ଗୋଟେ ଦୁଇଟି ସ୍ଥାନରେ 48 ଘଣ୍ଟା ପାଇଁ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ବିଶେଷ କରି ସାଉଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ଏବଂ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ, ମାନେ ଗତକାଲି ସୁଦ୍ଧା ଯେଉଁ ରେନଫଲ୍ ହେବା କଥା, ସେଟା 2% ରେନଫଲ୍ କମ୍ ଅଛି, ଯାହାକି ଆମର 798 ମିଲିମିଟର ହେବା କଥା, ହେଇଛି 785 ମିଲିମିଟର। ଏବଂ ବିଶେଷ କରି ଦେଖାଯାଇଛି ପାଞ୍ଚଟା ଡିଷ୍ଟ୍ରିକ୍ଟର ରେନଫଲ୍ 20%ରୁ କମ୍ ରହିଛି। ଆଉ ଆଶା କରୁଛୁ, କିନ୍ତୁ ଯେହେତୁ ଏଟା କମ୍ ରହିଛି ଏବଂ ରେନଫଲ୍ଟା ଟିକେ ଲେଟ୍ରେ ହେଲା, ତେଣୁ ଚାଷ ଏଥିରେ ଟିକେ ବିଶେଷ କ୍ଷତି ହେଇଯାଇଛି। ଏବଂ ଯେହେତୁ ଆଗାମୀ 4-5 ଦିନ ଭିତରେ ଲୋ ପ୍ରେସର ହେବାର ସମ୍ଭାବନା କମ୍ ରହିଛି, ତେଣୁ ଭେରି ହେଭି ରେନଫଲ୍ ଏବଂ ଏକ୍ସଟ୍ରିମ୍ ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ। ତେଣୁ ବିଶେଷ କରି ଦେଖାଯାଉଛି ଫ୍ଲଡ଼୍ ହେବାର ଆଶଙ୍କା ମଧ୍ୟ କମ୍ ଅଛି। ନାଇଁ, ବଢ଼ିପାରେ ମାନେ ଗୋଟେ ଦୁଇଟି ସ୍ଥାନରେ ଜଷ୍ଟ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି, ବିଶେଷ ରେନଫଲ୍ ବଢ଼ିବାର ସମ୍ଭାବନା ରହୁଛି। ଏବଂ ମୁଁ କହିଲି ଯେଉଁ ସାଉଥ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ଏଥିରେ ପ୍ରଭାବିତ ହେବ, ଗୋଟେ ଦୁଇଟି ସ୍ଥାନରେ ହେଭି ରେନଫଲ୍ ହେବାର ସମ୍ଭାବନା। ନାଇଁ, ତାର ବନ୍ୟାରେ ସେଠି ଇଫେକ୍ଟ ହେବ ନା, କାହିଁକିନା ମୁଁ କହିଲି ଯେହେତୁ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ବହୁତ କମ୍, କାହିଁକିନା ଲୋ ପ୍ରେସର ହେବାର ଚାନ୍ସ ବହୁତ କମ୍ ଅଛି। ତେଣୁ ଯେହେତୁ ଭେରି ହେଭି ରେନଫଲ୍ କିମ୍ବା ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ନାହିଁ, ଜଳସ୍ତର ବୃଦ୍ଧି ପାଇପାରେ, କିନ୍ତୁ ସେଟା ବେଶୀ ବଢ଼ିବ ନାହିଁ। ତେଣୁ ବନ୍ୟାର ଆଶଙ୍କା କମ୍ ଅଛି। ବନ୍ୟା ପାଇଁ ବିଶେଷ ବିପଦ ନାହିଁ।